ମୋଦି ସରକାର ଏବଂ ନିର୍ବାଚନ କମିଶନ ଯେଉଁ ଭାବରେ ଜନସାଧାରଣ ଭୋଟକୁ ଚୋରି କରିଛନ୍ତି, ତା ପ୍ରତିବାଦରେ ମାଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ବରେଣ୍ୟ ନେତା ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏ କଟକ ଜିଲ୍ଲା ତରଫରୁ ଏ ମଶାଲ ଯାତ୍ରା ଅନୁଷ୍ଠିତ ହେଉଛି। ଆନ୍ଦୋଳନ ବିଶାଳ ରୂପ ନେବାକୁ ଯାଉଛି। ଚୋରି କରିଥିବା ଲୋକ କ୍ଷମତା ଯଦି ଉପଭୋଗ କରିବ, ତାହେଲେ ଏ ଗଣତନ୍ତ୍ର ପ୍ରତି କୁଠାରାଘାତ, ବିପଦ। ଗଣତନ୍ତ୍ର ଦେଶ ରହିବ କି ନାହିଁ ମୋର ସନ୍ଦେହ ଲାଗିଲାଣି।
ଆଜ୍ଞା, ଇଂରେଜଙ୍କୁ ପଠେଇଥିଲୁ, ଆଙ୍କୁ ବି ପଠେଇବୁ ଖୁବ୍ ଶୀଘ୍ର। ଇଏ ଯେଉଁ British formula policy, divide and rule by vote, by religion, ଏ ଯେଉଁ ଚଲେଇଛନ୍ତି, ତା ସହିତ ସେଥିରେ ଯେତେବେଳେ ନ ପାରିଲେ, ସାରା ଭାରତବର୍ଷ ଲୋକ ଭାଇ ଭାଇ ହେଇକି ଚଢ଼ିଲେ, ଏବେ ଗୋଟେ ନୂଆ ସିଷ୍ଟମ୍ ବାହାର କଲେ କି ନା ଭୋଟ ଚୋରି। ଏ ଯେଉଁ ସିଷ୍ଟମ୍ ଚାଲିଛି, ଲୋକମାନଙ୍କ ଆଖିକୁ ନେଇକି ଆସିଗଲେଣି ରାହୁଲ ଗାନ୍ଧୀ। ଲୋକମାନେ ଅଲରେଡ଼ି ବିଜେପି ଗଭର୍ଣ୍ଣମେଣ୍ଟକୁ ପ୍ରତ୍ୟାହାର କରିସାରିଲେଣି। ଏବେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଆଗକୁ ବହୁତ ବଡ଼ ରୂପ ନେବ। ସାରା ଭାରତର ସାଧାରଣ ଜନତା ଛକ ଛକରେ ଆନ୍ଦୋଳନ ଆରମ୍ଭ କରିବେ। ଆଉ ଏ ବିଜେପି ସରକାରର ଯେଉଁ ମିଛୁଆ ମୁଖା ଯେଉଁଟା ପିନ୍ଧିକି ଡୁପ୍ଲିକେଟ୍ ଫର୍ଜରୀ ଭୋଟ ଗୁଡ଼ା ନେଇକି ସରକାର କରିଛନ୍ତି, ଖୁବ୍ ଶୀଘ୍ର ଆଙ୍କୁ ବିଦା କରିବୁ।
ଏଇଟା ହେଉଛି ଭୋଟ ଚୋରି। ଭୋଟ ଚୋରି ମାନେ ଆପଣଙ୍କର ଧନ ସମ୍ପତ୍ତି ଜୀବନ ସବୁକିଛି ଚୋରି କରି ନେଇଯାଇଛନ୍ତି ଆଜି ବିଜେପି ଦଳ ଆମର ନିର୍ବାଚନ କମିଶନ ଡିପାର୍ଟମେଣ୍ଟ ବିଭାଗ ଜରିଆରେ। ଏଠି ଲୋକଙ୍କୁ ଜୀବିତ ଲୋକକୁ ମୃତ, ମୃତ ଲୋକକୁ ଜୀବିତ, ଗୋଟେ ଘରେ 400, ଗୋଟେ ଘରେ 80, ଗୋଟେ ଘରେ 92, ଏ ପ୍ରକାରର ସ୍ଥିତି ସୃଷ୍ଟି କରି ଆଜି ଭୋଟ ଚୋରି କରି କେନ୍ଦ୍ର ଏବଂ ରାଜ୍ୟ ଉଭୟ ଜାଗାରେ ସରକାର କରି ବସୁଛନ୍ତି। ଆଚ୍ଛା, ଲୋକଙ୍କୁ ସେବା ଦେବା ପାଇଁ କି କ'ଣ ଭୋଟ ଚୋରି କରିବାର ଆବଶ୍ୟକତା ରହୁଛି? ଏଇଟା ଆପଣଙ୍କ ସେବା, ଭୋଟ ଚୋରି?